ପରିବା ଗାର୍ଡ଼େନରେ ଆଜି ପରିବା ତୋଳିବା। ଆସନ୍ତୁ ତୋଳିବା ପରିବା, ଦେଖିବା କେମିତି ହେଇଛି। ଅଳ୍ପ ବହୁତ ହେଇଛି, ତୋଳିବା ଆଉ। ବାଇଗଣ ଗୁଡ଼ାରେ ବହୁତ କଣ୍ଟା। ବାଇଗଣ ଗଛ ଗୁଡ଼ା ଭାରା ହେଇଗଲାଣି, ଏଟା ପଡ଼ିଗଲାଣି। ବାଇଗଣ ଗଛଟା ପଡ଼ିଗଲାଣି, ବାଇଗଣ ଗଛଟା। ଏଇଠି କୁନ୍ଦୁରି ଦୁଇଟା ତୋଳିବା। ଟିକେ ଟିକେ ସବୁ ଗଛରୁ ବାହାରିଲେ ବାଡ଼ିର ଅର୍ଗାନିକ୍, ସମ୍ପୂର୍ଣ୍ଣ ଅର୍ଗାନିକ୍, ସାର ବି ନାହିଁ। ଶିମ୍ବ ଗଛଟାକୁ ପଡ଼ିଗଲାଣି, ରଞ୍ଜା ଦେଇତେ କହିକି ଦେଲେନି ଶିମ୍ବ ଗୁଡ଼ାକ। ଶିମ୍ବ ଗଛଟାର ରଞ୍ଜା ଦେଇ ହେଲାନି, ଶିମ୍ବ ଗଛଟା ପଡ଼ିଗଲାଣି। ଏଇଟା ଆମର ଗେଣ୍ଡୁ ଫୁଲ ଲଗେଇଥିଲି ହାଇବ୍ରିଡ଼ର, ଦୁଇଟା ଗଛ ହେଇଛି। ଏଇଟା ଧଳା ବାଇଗଣଟା। ଏତିକି ଆଜି ଆମ ବାଡ଼ିରେ ପରିବା ବାହାରିଲା। ଏଇ ଗଛଟା ଲିଟିଲ୍ ଲିଫ୍ ହେଇଗଲାଣି, ଏଣେ ଗଛଟାକୁ ଉପୁଡ଼ିକି ଫିଙ୍ଗତେ ହେବ, ନହେଲେ ଅଲଗା ଗୁଡ଼ାକୁ ମାତିଯିବ, ଅଲଗା ଗୁଡ଼ା ବି ସେମିତି ହେଇଯିବ। ଆମର ଏଠି ପାଳଙ୍ଗ ବି ମୁଁ ପକେଇଥିଲି ଅଳ୍ପ, ଆମ ଗୁଲୁ ପାଇଁ ହେଇଯିବ। ଗୁଲୁ ପାଇଁ ଦୁଇଟା ନେଇଯିବା। ଏଇଗା ମଟର ଛୁଇଁ ହେଇନି। ଲେମ୍ବୁ ଗଛରେ ବି ଫଳ ବି ହେଇଛି, ଫୁଲ ବି ହେଇଛି, ଫଳ ବି ହେଇଛି, ଫୁଲ ବି ହେଇଛି। ମସଲା କଲାବେଳକୁ ଗୋଟେ ରସୁଣ ପୋତି ଦେଇଥିଲି, ସେ ରସୁଣ ଗଛଟା ବି ମୋର ବଢ଼ିଆ ହେଇଛି। ଏଇଟା ଟିକେ ଟିକେ ହେଇଛି,